ଦିନକୁ ଦିନ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ି ବଢ଼ି ଚାଲିଛି। ଘରୁ ଗାଡ଼ି କାଢ଼ିଲେ ଲୋକମାନେ ଚିନ୍ତା କରୁଛନ୍ତି, କାରଣ ପେଟ୍ରୋଲ ଆଉ ଡିଜେଲର ଦର ଯେମିତି ମହଙ୍ଗା ମହଙ୍ଗା ହୋଇ ଚାଲିଛି, ଲୋକଙ୍କ ପକେଟ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡୁଛି। ତେବେ ଏଣିକି ଆଉ ଆପଣଙ୍କୁ ପେଟ୍ରୋଲ ଡିଜେଲ ଉପରେ ଟେନସନ ନେବାକୁ ପଡ଼ିବ ନାହିଁ, କାରଣ ବଜାରକୁ ଆସିବାକୁ ଯାଉଛି ସୌରଚାଳିତ କାର୍। ତେବେ କ'ଣ ରହିଛି ଏହି ସୌରଚାଳିତ କାରର ବିଶେଷତ୍ୱ, ଆସନ୍ତୁ ଜାଣିବା ପୁରା ରିପୋର୍ଟ। ବଢୁଥିବା ଜନସଂଖ୍ୟା ସହ ତାଳ ଦେଇ ସୀମିତ ହୋଇ ଚାଲିଛି ଶକ୍ତି ଉତ୍ପାଦନର ଉତ୍ସ। ବଢୁଛି ପେଟ୍ରୋଲ ଆଉ ଡିଜେଲ ଭଳି ଇନ୍ଧନର ଦର, ଯାହାକୁ ଦେଖି ଚିନ୍ତିତ ଥିବା କାର୍ ସୌକିଆ ମଣିଷଙ୍କ ପାଇଁ ଆସିଛି ଖୁସି ଖବର। ତେଲ ଦର ଚିନ୍ତାରୁ ମୁକ୍ତି ଦେବାକୁ ବଜାରକୁ ଆସୁଛି ସୌରଚାଳିତ କାର୍। ବିଶ୍ୱର ପ୍ରଥମ ସୌରଚାଳିତ କାରର ବଜାର ପ୍ରବେଶ ଘୋଷଣା କରିଛି ଡଚ୍ କମ୍ପାନୀ ଲାଇଟ୍ ଇୟର। ଆସନ୍ତା ନଭେମ୍ବର ସୁଦ୍ଧା ଏହି ସୌରଶକ୍ତି ଚାଳିତ କାର୍ ବଜାର ପ୍ରବେଶ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ କାରରେ ସାଧାରଣ ସୋଲାର ପ୍ୟାନେଲ ସହିତ ସ୍ୱତନ୍ତ୍ର ଭାବେ ନିର୍ମିତ ବକ୍ର ସୋଲାର ପ୍ୟାନେଲ ମଧ୍ୟ ଖଞ୍ଜିବାର ଯୋଜନା କରିଛି କମ୍ପାନୀ। କାରଟିର ନାମ ଲାଇଟ୍ ଇୟର ଜିରୋ ରହିଛି। ଏହି ଅତ୍ୟାଧୁନିକ କାର୍ ଗୋଟିଏ ଥର ଚାର୍ଜରେ ପ୍ରାୟ 388 ମାଇଲ ଚାଲିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ କମ୍ପାନୀର ଟେସ୍ଲାର 3 କାର୍ ଯାହା 374 ମାଇଲ ଯାଉଥିଲା, ତାହା ତୁଳନାରେ ଏହି ସୌରଚାଳିତ କାର୍ ଅଧିକ ବାଟ ଯିବ। 3 କାର୍ ଠାରୁ ଏହା ଅଧିକ 14 ମାଇଲ ଯାଇପାରିବ। କମ୍ପାନୀ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରତ୍ୟେକ ଘଣ୍ଟା ଖରାରେ କାରର ବ୍ୟାଟେରୀ 6 ମାଇଲ ଯାଏଁ ଚାର୍ଜ ହୋଇପାରିବ। ଏଥିପାଇଁ କୌଣସି ଚାର୍ଜର ଦରକାର ହେବନି, ଏହା ସୌରଚାଳିତ ଦ୍ୱାରା ଆପେ ଆପେ ଚାର୍ଜ ହୋଇଯିବ। କିନ୍ତୁ ମେଘାଚ୍ଛନ୍ନ ସ୍ଥାନରେ ପାଖାପାଖି 2 ମାସ ପରେ ବ୍ୟାଟେରୀ ଚାର୍ଜର ଆବଶ୍ୟକ ହୋଇପାରେ। କମ୍ପାନୀ ସିଇଓ ଏବଂ ସହ ପ୍ରତିଷ୍ଠାତା ଲେକ୍ସ ହୋପସ୍କୁଟ କହିଛନ୍ତି, କାରର ବ୍ୟାଟେରୀ ଛୋଟ କରିବାକୁ ଚେଷ୍ଟା କରାଯାଉଛି। ଏରୋଡାଇନାମିକ୍ ଆକାର ଓ ଛୋଟ ବ୍ୟାଟେରୀ କାରକୁ ବେଗ ପ୍ରଦାନ କରିଛି। ଅର୍ଥାତ୍ ଏହି କାର୍ ନର୍ମାଲ କାର୍ ଭଳି ମଧ୍ୟ ସ୍ପିଡରେ ଗତି କରିପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଖରାରେ ଏହି କାରଟି ଯାଉଛି, ଏହା ଅଟୋମେଟିକ୍ ଚାର୍ଜ ହୋଇଯିବ। କିନ୍ତୁ ଯଦି ମେଘାଚ୍ଛନ୍ନ ଅଞ୍ଚଳରେ କାରଟି ଗତି କରୁଛି, ତେବେ ଏହାକୁ ଚାର୍ଜ କରିବାକୁ ପଡ଼ିବ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।